ଆଚ୍ଛା ମା, ଗୋଟିଏ ଘଟଣା କହିବି ତମକୁ।
ଆଚ୍ଛା।
ଦିନେ ଗୋଟିଏ ବ୍ରାହ୍ମଣ କି ବିପ୍ର ନୀଳାଞ୍ଚଳ ଧାମ ଯିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବାହାରିଛନ୍ତି।
ଆଚ୍ଛା।
ହେଲେ ବାଟରେ ଗୋଟିଏ ଗଣିକା କି ବେଶ୍ୟା ତାଙ୍କୁ ଦେଖାହେଲା। ସେ ବେଶ୍ୟା ଆଉ ବିପ୍ରଙ୍କ ମଧ୍ୟରେ କଥୋପକଥନ ହଉଛନ୍ତି।
ହେ ବିପ୍ର, ଆପଣ କେଉଁଆଡେ ଯାଉଛନ୍ତି?
ହଁ? ମୁଁ ପରା ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଯାଇ କଣ କରିବେ?
ସେଠି ଶ୍ରୀମନ୍ଦିରକୁ ଦେଖିବି, ପ୍ରଭୁ ଶ୍ରୀ ବଳିଆର ଭୁଜ ଜଗନ୍ନାଥଙ୍କୁ ଦର୍ଶନ କରିବି, ସେଠି ମହାପ୍ରସାଦ ଖାଇ କୃତାର୍ଥ ହୋଇଯିବି ମୁଁ।
ଏଇ କାମ ପାଇଁ ଏତେ ଦୂର ଯିବା କଣ ଆବଶ୍ୟକ?
ଆଉ?
ମୋ ପୁରକୁ ଆସୁନ।
ହଁ।
ମୁଁ ଖାଲି ଜଗନ୍ନାଥଙ୍କୁ ନାହିଁ, ତ୍ରିଦେବଙ୍କୁ ଦର୍ଶନ କରାଇ ମହାପ୍ରସାଦ ଖୁଆଇ ମଧ୍ୟ ଛଡେଇବି।
ଆଚ୍ଛା, ତୁମ ପାଖରେ ତ୍ରିଦେବ ଅଛନ୍ତି?
ହଁ, ଅଛନ୍ତି।
ତୁମ ଘରେ ଅଛନ୍ତି ନା ତୁମ ପାଖରେ ଅଛନ୍ତି?
ଆମ ଦେହରେ ଅଛନ୍ତି ହେ।
ତୁମ ଦେହରେ ଅଛନ୍ତି ତ୍ରିଦେବ?
ହଁ।
କେବଳ ତାଙ୍କ ଦେହରେ ନା ତମ ଦେହରେ ଅଛନ୍ତି?
ଦି ଜଣଙ୍କ ଦେହ।
ଦି ଜଣ ଦେହରେ ଅଛନ୍ତି?
ହଁ।
ଦେଖେଇ ପାରିବ ତ?
ହଁ।
ସତ କହୁଛ?
ହଁ।
ଆଁ, ଦେଖିବା କେମିତି। ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ, ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ତ୍ରିଦେବ ମଠାରେ ଛନ୍ତି ନୀଳାଚଳେ କିପା ଯିବ, ତ୍ରିଦେବ ମଠାରେ ଛନ୍ତି ନୀଳାଚଳେ କିପା ଯିବ, ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ଆଚ୍ଛା, ଆସ ଦର୍ଶନ କରିବ ହେ ମହିଦେବ।
ଆସ ଦର୍ଶନ କରିବ।
ତ୍ରିଦେବ ମଠାରେ ଅଛନ୍ତି।
ନୀଳାଞ୍ଚଳେ କିମ୍ବା ଯିବ।
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁଡ଼ିକି ଚୌପଦୀରେ।
ଆଚ୍ଛା।
ଦେଖେ କିପରି ଅଶ୍ଳୀଳତା ଭରି ହେଇକିରି ଅଛି।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣିତ କରିବା ପାଇଁ ଚାହାନ୍ତି ଯେ ଗୋଟିଏ ନାରୀ ପାଖରେ କିମ୍ବା ଗୋଟିଏ ବେଶ୍ୟା ପାଖରେ କିପରି ତ୍ରିଦେବ, ଅର୍ଥାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ଯାକ ଦେବତା ତାଙ୍କ ଦେହରେ କେମିତି ବିଦ୍ୟମାନ ଅଛନ୍ତି, ସେଇ ଜିନିଷ ଭଞ୍ଜ ଦେଖିବା ପାଇଁ ଚାହିଁଛନ୍ତି।
ଆଚ୍ଛା।
କିନ୍ତୁ ସେଇ ବିଭିନ୍ନ ପ୍ରକାର ଅଶ୍ଳୀଳତା ଥିଲେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ଭିତରେ ସୁନ୍ଦର ସାହିତ୍ୟ ରୂପକ ଆବରଣ ଦେଇ ତାକୁ ଆଚ୍ଛାଦିତ କରି ଜ୍ଞାନୀ ଗୁଣୀ ବୁଦ୍ଧଜନ ମାନଙ୍କର ମନକୁ ରଞ୍ଜନ କରିବା ପାଇଁ ଏଇ ଜିନିଷକୁ ଆମ ପାଇଁ ଛାଡି ଯାଇଛନ୍ତି।
ଆଚ୍ଛା।
ତ୍ରିଦେବ ମୋଠାରେ ଅଛନ୍ତି।
ନୀଳାଞ୍ଚଳେ କିମ୍ବା ଯିବ।
ହେଲେ ମୁଁ ନୀଳାଞ୍ଚଳ ଯିବିନି?
ନା।
ଯିବିନି?
ନା।
ତ୍ରିଦେବ ତମ ପାଖରେ ଅଛନ୍ତି?
ହଁ, ଅଛନ୍ତି।
ଆଚ୍ଛା, ତ୍ରିଦେବ କିଏ କିଏ ସେ କହିପାରିବ ନା?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏଇ ହିସାବରେ ପ୍ରଥମରେ ଆସିଲେ ବ୍ରହ୍ମା ତମ ପାଖରେ ଅଛନ୍ତି?
ବ୍ରହ୍ମା। ହଁ।
ଅଛନ୍ତି ତମ ପାଖରେ?
ହଁ, ଅଛନ୍ତି।
ଦେଖିବା କେମିତି ଅଛନ୍ତି। ଆଚ୍ଛା, ବ୍ରହ୍ମା ଯେ ଚତୁରାନନ, ହଁ, ବ୍ରହ୍ମା ଯେ ଚତୁରାନନ, ମରାଳ ବାହନ ତାଙ୍କ ଭବ, ମରାଳ ବାହନ ତାଙ୍କ ଭବ, ମରାଳ
ବାହନ ମୋର ଗତିରେ ଥିବ।
ଆଚ୍ଛା।
ମରାଳ ବାହନ ମୋର ଗତିରେ ଥିବ।
ଆହୁରି ସେ ସୃଷ୍ଟି ସାଧନାକାରୀ,
ସୁତ ବିହିବ।
ସେ ସୃଷ୍ଟି ସାଧନାକାରୀ,
ସୁତା ସୁତ ବିହିବ।
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ଆଚ୍ଛା ମା, କଣ ଆସିଲା ପଦ ଦେଖେ। ବ୍ରହ୍ମା ଯେ ଚତୁରାନନ,
ମୁଁ ଚାତୁରୀ ଅଟେ ଜାଣ।
ଏ ମାଇ, ବ୍ରହ୍ମାଙ୍କର ଚାରିଟା ମୁଖ ହେବାରୁ ଥିବାରୁ ତାଙ୍କ ନାଁ ହେଲା ଚତୁରାନନ।
ହଁ।
ହଁ?
ମୁଁ କଣ କମ କି?
କମ ନାହିଁ?
ନା।
ତୁ ହେଲା ଚତୁର?
ହଁ।
ଆଁ?
ବ୍ରହ୍ମା ଯେମିତି ଚତୁର, ମୁଁ ସେମିତି ଚାତୁରୀ।
ଚାତୁରୀ?
ହଁ।
କୋଉଥିରେ ଚାତୁରୀ ଲୋ?
କାମରେ।
ଓହୋ, କାମ ବିଦ୍ୟାରେ ତୁ ଚାତୁରୀ?
ହଁ।
ଆଁ? ଆହୁରି ମରାଳ ବାହନ ତାଙ୍କ ଭବ।
ହଁ।
ବ୍ରହ୍ମାଙ୍କର ହଉଛି ହଂସ ବାହନ।
ମୁଁ କଣ କମ କି?
କମ ନାହିଁ?
ନା।
କାହିଁ, କେମିତି?
ଏଇଟା କଣ?
ମରାଳ ବାହନ ହେ।
ମରାଳ ବାହନ।
ମରାଳ ବାହନ ମୋର ଗତିରେ ଥିବ।
ଓହୋ ହୋ ହୋ ହୋ, ତମର ଚାଲିଟା ହଂସଗାମିନୀ କି ଗଜଗାମିନୀ ଭଳିଆ। ହଁ, ତମର ଚାଲିଟା ହଉଛି ମରାଳ ହଂସ ଭଳିଆ। ଆଚ୍ଛା, ଆଉ ଗୋଟିଏ କଥାରେ ତମେ କମ ହେଇଯିବ ପରା ଭାବୁଛି।
କାଇଁ?
ସେ ହଉଛନ୍ତି ସୃଷ୍ଟି ସର୍ଜନାକାରୀ।
କଣ ହେଲା?
ସେ ସମ୍ପୂର୍ଣ୍ଣ ସୃଷ୍ଟିକୁ ସେ ତିଆରି କରିଛନ୍ତି।
ହଁ, ମୁଁ ବି ସେମିତି ସୃଷ୍ଟି ସର୍ଜନାକାରୀ।
ତମେ କି ସୃଷ୍ଟି ସର୍ଜନାକାରୀ?
ସେ ପୁରା ସୃଷ୍ଟିକୁ ଯେତେବେଳେ ସୃଷ୍ଟି କରନ୍ତି, ମୁଁ ମୋ ପେଟରୁ ମୁଁ ସୃଷ୍ଟି କରେ।
ହଁ, ହଁ। ଓହୋ ହୋ, ମୁଁ ସୂତା ସୁତ ବିହିବ। ଅର୍ଥାତ ତମେ ସୂତା ସୁତ ସୃଷ୍ଟି କରିପାର। ହେଲେ ତମେ ବ୍ରହ୍ମାଙ୍କ ଠାରୁ କୌଣସି ଗୁଣରେ କମ ନାହିଁ।
ନା।
ହେଇଗଲେ ବ୍ରହ୍ମା।
ହେଇଗଲେ।
ଆସିଲେ କିଏ ସେ?
ବିଷ୍ଣୁ।
ବିଷ୍ଣୁ ତମ ପାଖରେ ଅଛନ୍ତି?
ହଁ, ଅଛନ୍ତି।
ଅଛନ୍ତି ତ? ଦେଖିବା ବିଷ୍ଣୁ କେମିତି ଅଛନ୍ତି। ଆରେ ବିଷ୍ଣୁ ଯେ ଘନ ବରନ।
ମୁଁ ଘନ କେଶୀ ସମାନ।
ବିଷ୍ଣୁ ଯେ ଘନ ବରନ।
ମୁଁ ଘନ କେଶୀ ସମାନ।
ସେ ବଂଶୀରେ ମୋହିଥିଲେ ସର୍ବ।
ସେ ବଂଶୀରେ ମୋହିଥିଲେ ସର୍ବ।
ମୋ ଚକ୍ଷୁ ଠରାରେ କେବେ ବଶ ନହିବ। ମୋ ଚକ୍ଷୁ ଠରାରେ କେବେ
ବଶ ନହିବ।
ସେ ଗର୍ବ ଗନ୍ଦନ ବାନା, ସେ ଗର୍ବ ଗନ୍ଦନ ବାନା।
ମୁନା ସଇ କାମ ଗର୍ବ।
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ଆଚ୍ଛା ମା, ବିଷ୍ଣୁ ତମ ପାଖରେ ଅଛନ୍ତି ପରା? ଆଁ? ବିଷ୍ଣୁ ଯେ ଘନ ବର୍ଣ୍ଣ, ବିଷ୍ଣୁଙ୍କର ଶରୀରର ରଙ୍ଗ ହଉଛି ଘନ ବର୍ଣ୍ଣ, ଅର୍ଥାତ କଳା ମେଘର ଯେମିତି ବର୍ଣ୍ଣ ଅଛି, ବିଷ୍ଣୁଙ୍କର ବର୍ଣ୍ଣ ମଧ୍ୟ ସେଇ କଳା ମେଘ ଭଳିଆ।
ମୁଁ କଣ କମ କି?
କାହିଁ, କେମିତି କମ ନାହିଁ?
କଳା ମେଘି ଗଭା ମଲ୍ଲି ଫୁଲ ଗଜରା, ମୋ ପୁଅକୁ ମାନିବ ମୋ ବହୁରାଣୀ ଚେହେରା।
କଣ ହେଲା ବା?
ଏଇଟା କଣ ଚାଲିଛି?
ଆରେ ବିଷ୍ଣୁ ହଉଛନ୍ତି କଳା।
ସେ କଣ କଣ କହିଲା ଇଏ? କଣ କହିଲା?
କଳା ମେଘି ଗଭାକୁ ମୋ ମଲ୍ଲି ଫୁଲ ଗଜରା।
ଓହୋ, ତୋର ଗଭାଟା ହଉଛି କଳା ମେଘ ଭଳିଆ।
କୃଷ୍ଣ ଦେଖିବାକୁ କେମିତି?
କୃଷ୍ଣ କି ବିଷ୍ଣୁ ହଉଛନ୍ତି ଦେଖିବାକୁ କଳା ମେଘର ରଙ୍ଗ ଭଳିଆ।
କଳା।
ତେଣୁକରି ତମର ଯୋଉ କଳା ମେଘ, ଏଇ ଯୋଉ ଗଭା ହଉଛି ତମର କଳା ରଙ୍ଗର, ନାଇଁ କି? ଏଠି ତମର ବିଷ୍ଣୁଙ୍କର ରଙ୍ଗଟା ରହିଗଲା ସେଠି। ସେ ବଂଶୀରେ ମୋହିଥିଲେ ସର୍ବ। ସେ ଯେତେବେଳେ ବଂଶୀ ବାଦନ କରୁଥିଲେ, ଗୋପପୁରର କେବଳ ଗୋପାଙ୍ଗନା ନାହିଁ, ସମସ୍ତ ଗୃହପାଳିତ ପଶୁ, ଗାଈ, ମହିଷୀ ଇତ୍ୟାଦି, ତାଙ୍କ ସହିତ ବଣ ଜଙ୍ଗଲରେ ବାସ କରୁଥିବା ହିଂସ୍ର ଜନ୍ତୁ, ହରିଣ, ମାନେ ବାଘଠାରୁ ଆରମ୍ଭ କରି ହରିଣ ପର୍ଯ୍ୟନ୍ତ, ତୃଣଭୋଜି ପର୍ଯ୍ୟନ୍ତ, ଏମିତିକି ନଦ ନଦୀ ଝରଣା ପବନ ପର୍ଯ୍ୟନ୍ତ, ପୃଥିବୀ ମଧ୍ୟ ତାଙ୍କର ବଂଶୀ ବାଦନାରେ ସ୍ତବ୍ଧ ହେଇଯାଉଥିଲେ ବା ସ୍ତମ୍ଭୀଭୂତ ହେଇଯାଉଥିଲେ।
ଆମେ କଣ କମ କି?
କମ ନାହିଁ।
ମୋ ଚକ୍ଷୁ ଠରାରେ କେବେ ବଶ୍ୟ ନ ହୋଇବ।
ଓହୋ, ତୋ ଚକ୍ଷୁ ଠରାରେ କେବେ ବଶ୍ୟ ହେବେ ନାହିଁ।
ମୁଁ ଯଦି ଖାଲି ଗୋଟେ ଆଖିଟା ମାରିଦେବି, ପିଲାଠୁ ବୁଢା, ବୁଢାଠୁ ଭେଣ୍ଡିଆ ସମସ୍ତେ ମୋ ଆଗରେ ଠିଆ ହେଇକି ରହିବେ।
ଆଚ୍ଛା ଆଚ୍ଛା ଓହୋ, ତୋ ଆଗରେ ଠିଆ ହେଇକି ରହିଯିବେ। ଆଚ୍ଛା, ହେଲେ ଏଇ ପ୍ରକାର ବିଷ୍ଣୁ ତୋ ପାଖରେ ମଧ୍ୟ ଅଛନ୍ତି। ଗଲେ ମା ବିଷ୍ଣୁ। ତାପରେ ଆସିଲେ କିଏ ସେ?
ମହେଶ୍ୱର।
ମହେଶ୍ୱର, ସୃଷ୍ଟିର ସଂହାରକର୍ତ୍ତା ମହେଶ୍ୱର। ସୃଷ୍ଟିକର୍ତ୍ତା ପଳେଇଲେ, ପାଳନ କର୍ତ୍ତା ପଳେଇଲେ, ମହେଶ୍ୱର ତୋ ପାଖରେ ଅଛନ୍ତି?
ହଁ, ଅଛନ୍ତି।
ଅଛନ୍ତି ମହେଶ୍ୱର ତୋ ପାଖରେ?
ହଁ, ହେ।
ଆଁ? କହିପାରିବ କେମିତି ଅଛନ୍ତି? କାହିଁ କହିଲେ ଦେଖିଆ। ଉରଜ ଶମ୍ଭୁ ମୋହର ବୃଷବାହନ ତାଙ୍କର, ଉରଜ ଶମ୍ଭୁ ମୋହର
ବୃଷବାହନ ତାଙ୍କର, ବୃଷାଳି ମୁଁ ବହି ଅଛି ଶିବ।
ସତେ?
ବୃଷାଳି ମୁଁ ବହି ଅଛି ଶିବ।
ମୃଗନାଭି ଚିତ୍ରପଟ ଗାତ୍ର ସମ୍ଭବ, ମୃଗନାଭି ଚିତ୍ରପଟ ଗାତ୍ର ସମ୍ଭବ। ଆହୁରି
ସେବକ ହୋଇଲେ ତୁମ୍ଭେ ପାଣି ଲାଗି ଖାଇବ।
କଣ ହେଲା?
କିଏ କୁଆଡେ କୁଆଡେ ସବୁ ହାତ ମାରୁଥିଲ? ଆଁ?
ତମେ ପଦ କହୁନ, ପଦ କୁହ, ତାପରେ କହିବି।
ପଦ କହିଲା ପରେ କହିବ। ଆଁ? ତମେ କଣ କହିଲ? କଣ କହିଲ? ଉରଜ ଶମ୍ଭୁ ମୋହର ବୃଷ ବାହନ ତାଙ୍କର। ଆଁ? କଣ ବୁଝିଲୁ ମା? ଶିବଙ୍କର ବାହନ ହଉଛନ୍ତି କିଏ ସେ?
ମାନେ ଷଣ୍ଢ ହେ।
ଷଣ୍ଢ, ଷଣ୍ଢ।
ବୃଷଭ।
ମାନେ ଶିବଙ୍କର ବାହନ ହଉଛନ୍ତି ଷଣ୍ଢ।
ବୃଷ।
ବୃଷଭ।
ବୃଷଭ, ବୃଷଭ।
ବୃଷଭର ଗୋଟେ କୁଜ ଥାଏ।
ଆଚ୍ଛା।
ଆମର ଦିଟା।
ଦିଟା। ଆଁ?
ଏ ହଉଛି ନା ନାଇଁ କହେ।
ଏ ହଉଛି ନା ନାଇଁ କହିବନି, ଏମିତି କହିବନି ତମେ ସବୁ।
ହଉ।
ଆଚ୍ଛା, ବୃଷାଳି ମୁଁ ବହି ଅଛି ଶିବ, ମୃଗ ନାଭି ଚିତ୍ରପଟ ଗାତ୍ର ସମ୍ଭବ। କସ୍ତୁରୀ ମୃଗ ବୋଲି ଗୋଟେ ଶୁଣିଥିବ ନା?
ହଁ, ଶୁଣିଛୁ।
ଆଁ? ସେ କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଥାଏ। ସେ କସ୍ତୁରୀର ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ ସେ ବାସ୍ନାରେ।
ଆଚ୍ଛା।
ଆଁ? ସମସ୍ତେ ସେଇ ବାସ୍ନାକୁ ଶୁଙ୍ଘି ବା ଆଘ୍ରାଣ କରି ସମସ୍ତେ ମୋହିତ ହେଇଯାଆନ୍ତି।
ସେବକ ହଇଲେ ତୁମେ ପାଣି ଲାଗି କରାଇବ।
ଓହୋ। ସେମିତି ତୋ ଦେହର ବାସନାରେ ହେଲେ ମଧ୍ୟ ଚତୁର୍ଦିଗ ପ୍ରକମ୍ପିତ ହଉଛି?
ହଉଛି।
ହଉଛି। ଆଁ? ଆଚ୍ଛା, ତାପରେ କଣ କହିଲୁ?
ସେବକ ହୋଇଲେ ତୁମେ ପାଣି ଲାଗି କରାଇବ।
ଏଇଟା ବୁଝିଲେନି ଲୋ କେମିତି କଣ? ମୁଁ ସେବକ ହେଲେ ପାଣି ଲାଗି କରାଇବି।
ଯଦି ତମେ ସେବକ ହେଇ ମୋ ପାଖକୁ ଆସିବ,
ଆସିବି,
ପାଣି ଦଉଛି।
ପାଣି ହାତ ହାତରେ ଆଣି ମୋ ଦେହରେ
ଏଇ ପ୍ରକାର ଶିବ ତୋ ପାଖରେ ଅଛନ୍ତି। ହଁ, ତ୍ରିଦେବ ପଳେଇଲେ। ତୁ କହିଥିଲୁ ମହାପ୍ରସାଦ ଖୁଆଇବା ପାଇଁ।
ହଁ, ଖୁଆଇବି।
ମହାପ୍ରସାଦ ଖୁଆଇ ପାରିବୁ? ଦେଖେ କେମିତି ମହାପ୍ରସାଦ ହବ। ଆରେ ଜଗନ୍ନାଥଙ୍କ ପ୍ରସାଦ
ତହିଁ ନାହିଁ ଜାତି ଭେଦ, ଜଗନ୍ନାଥଙ୍କ ପ୍ରସାଦ ତହିଁ ନାହିଁ ଜାତି ଭେଦ, ନାହିଁ ମୋର ଭାବ, ଭେଦା ଭେଦ ନାହିଁ ମୋର ଭାବ।
ଭେଦା ଭେଦ ମନ୍ଦିର ସବୁ ସମୟ
ସାହାଣ ଥିବ, ମନ୍ଦିର ସବୁ ସମୟ ସାହାଣ ଥିବ,
ମୋ ଠାରୁ ସୁଧା ପି
କିଏ ବା ତୁଣ୍ଡ ଧୋଇବ, ସୁଧା ପି କିଏ ବା ତୁଣ୍ଡ ଧୋଇବ।
ମୋ ଠାରୁ ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ
କରିବ।
ଆଚ୍ଛା ମା, ଜଗନ୍ନାଥଙ୍କ ପ୍ରସାଦ
ହଁ। ତମେ ନାହିଁ ଜାତି ଭେଦ,
ଭେଦାଭେଦ ନାହିଁ ମୋର ଜଗନ୍ନାଥଙ୍କର ଯୋଉ ମହାପ୍ରସାଦ ଅଛି, ସେଠାରେ ଭେଦାଭେଦ ନାହିଁ।
ଭାବ। ନା।
ନୀଚ ଜାତିରେ ଲୋକ ଅଭଡା ମହାପ୍ରସାଦକୁ ଖାଉଥିବ, ଉଚ୍ଚ ବର୍ଗର ଲୋକ ଆସିବ, ତାଠୁ ମହାପ୍ରସାଦ ପୁଞ୍ଜେ ନେଇକରି ଖାଇକିରି ମୁଣ୍ଡରେ ଘୋଷାଡ଼ି ଦବ, ହାତ ଧୋଇବାକୁ ଦରକାର ନାହିଁ।
ଆଚ୍ଛା।
କିଛି ଭେଦାଭେଦ ଜଗନ୍ନାଥଙ୍କ ପାଖରେ କି ମହାପ୍ରସାଦ ପାଖରେ ନାହିଁ।
ଆମେ କଣ କମ କି?
କମ ନାହିଁ।
ଜଗନ୍ନାଥଙ୍କ ପାଖରେ ଯେମିତି ଭେଦଭେଦ ନାହିଁ, ଆମ ପାଖରେ ମଧ୍ୟ ସେମିତି ଭେଦଭେଦ ନାହିଁ।
ନାହିଁ।
ଆଚାଣ୍ଡାଳ ବ୍ରାହ୍ମଣ, ଚଣ୍ଡାଳଠୁ ବ୍ରାହ୍ମଣ ଯାଇ ସମସ୍ତଙ୍କ ପାଇଁ ଆମ ଦ୍ୱାର ଖୋଲା।
ଖୋଲା।
ପୁରା।
ପୁରା ଖୋଲା।
ହଁ।
ଖୋଲା ମେଲା ପୁରା।
ଯଦି ଆମ ପାଖକୁ ଆସିଲେ ଆମେ ମହାପ୍ରସାଦ ଖୁଆଇବୁ।
ଖୁଆଇଦବ। ରଖିଛ ମହାପ୍ରସାଦ। ଆହୁରି ମନ୍ଦିର ସବୁ ସମୟ ସାହାଣ ଥିବ। ମହାପ୍ରଭୁ ଜଗନ୍ନାଥଙ୍କର ବେଳେ ବେଳେ ସାହାଣ ମେଲା ହୁଏ ଲୋ ମା, ବୁଝିଲୁ? ଅଳ୍ପ ସମୟ ପାଇଁ ସାହାଣ ମେଲା ହୁଏ। ସିଧା ଜଗନ୍ନାଥଙ୍କ ପାଖକୁ ଯିବୁ, ଜଗନ୍ନାଥଙ୍କୁ ପାଖରେ ଦର୍ଶନ କରିବୁ। ଜଗନ୍ନାଥଙ୍କର ଯୋଉ ବସିଛନ୍ତି ରତ୍ନ ସିଂହାସନ, ତା ଚାରି ପାଖରେ ପରିକ୍ରମା ମଧ୍ୟ କରିପାରିବୁ। ସେଇଟାକୁ କୁହାଯାଏ ସାହାଣ ମେଲା।
ଜଗନ୍ନାଥଙ୍କର ବେଳେ ବେଳେ ସାଣ ମେଲା ହୁଏ।
ଆଚ୍ଛା।
ଆମର ତ ସବୁବେଳେ ସାଣ ମେଲା।
ଓ, ତୋର ସବୁବେଳେ 24x7 ସାହାଣ ମେଲା?
ହଁ।
ଆଚ୍ଛା। ଆହୁରି ମୋ ଠାରୁ ସୁଧା ପି କେମିତି ଲୋ ସେଇଟା?
କିଏ ବା ତୁଣ୍ଡ ଧୋଇବ? ଯଦି ମୋ ପାଖକୁ ଆସିବ, ଗୋଟେ ଚୁମା ଗୋଟେ ଦେଲେ,
ଆଚ୍ଛା। ଆଉ
ପିଲାଠୁ ବୁଢା, ବୁଢାଠୁ ଭେଣ୍ଡିଆ, ପୁରା ତ ରସି ଯିବେ ଆଉ।
ଓହୋ, ରସି ଯିବ, ହାତ ପାଟି କିଛି ଧୋଇବା ଦରକାର ନାହିଁ।
ନା।
ମହାପ୍ରସାଦ ଖାଇଲେ ହାତ ଧୋଇବାକୁ ଲୋଡା ନାହିଁ।
ଓହୋ ହୋ।
ମହାପ୍ରସାଦ ଖାଇ ମୁଣ୍ଡରେ ପୋଛିବ। ସେମିତି ମୋ ଠାରୁ ସୁଧା ପି ହାତ ଗୋଡ କିଛି ଧୋଇବାକୁ
ତୁଣ୍ଡ ପାଟି କିଛି ଧୋଇବା ଦରକାର ନାହିଁ। ଆଉ ହେଲେ ହେଇଗଲା ଆଜ୍ଞା। ଆଲୋ ମା, ଏ କଥା କହିଲେ ଆଉ ବିପ୍ର ଦେବତା ଆଉ କଣ ସମ୍ଭାଳି ପାରିଥିବେ?
ନା।
ଆରେ ଏତେ କହନ୍ତେ ଗଣିକା ବିପ୍ରେ ହେଲେ ରତି ରଙ୍କା, ଏତେ କହନ୍ତେ ଗଣିକା
ବିପ୍ରେ ହେଲେ ରତି ରଙ୍କା, ପ୍ରବେଶ ତା ସନ୍ନିକଟେ ଯମ, ପ୍ରବେଶ ତା ସନ୍ନିକଟେ ଯମ,
କ୍ଷୀର ନୀର ପରି ତାଙ୍କ ବଢିଲା ଭାବ,
କ୍ଷୀର ନୀର ପରି ତାଙ୍କ ବଢିଲା ଭାବ।
ଆରେ ବୀର ଉପଇନ୍ଦ୍ର କହେ ବସି ଅର୍ଥ କରୁଥିବ, ବୀର ଉପଇନ୍ଦ୍ର କହେ ବସି ଅର୍ଥ କରୁଥିବ, ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ଆଚ୍ଛା, ଏତେ କହନ୍ତେ ଗଣିକା
ବିପ୍ରେ ହେଲେ ରତିରଙ୍କା,
ପ୍ରବେଶ ତା ସନ୍ନିକଟେ ଯବ। ଯବ ଅର୍ଥାତ ବ୍ରାହ୍ମଣ ନା କଣ? ଏତେ ଯେତେବେଳେ ବେଶ୍ୟା କି ବିଟପି କହିଲା କାହାକୁ ଯେ ବ୍ରାହ୍ମଣ ଦେବତାଙ୍କୁ ଏତେ କରିକି ରସେଇକି ଯେତେବେଳେ କହିଲା, ବ୍ରାହ୍ମଣ ଦେବତା ଆଉ ନିଜର କାମୁକପଣକୁ ଆଉ ସମ୍ବରଣ କରିପାରିଲେନି।
ବ୍ରାହ୍ମଣ ଦେବତା। ଆଚ୍ଛା।
ସିଧା ଚାଲିଗଲେ ସେଇ ଗଣିକା କି ବେଶ୍ୟାର ପୁରକୁ। କ୍ଷୀର ନୀର ପରି ତାଙ୍କ ବଢିଲା ଭାବ। କ୍ଷୀରରେ ପାଣି ମିଶୁ କିମ୍ବା ପାଣିରେ କ୍ଷୀର ମିଶୁ, ସେ ଗୋଟେ କଥା।
କ୍ଷୀର ଆଗା।
ସେ କ୍ଷୀର ଆଗା ହେଇଯିବ ସବୁ। ନା କଣ? ଏହି ପ୍ରକାର ମିଳନ ହେଲା ଯେ ଏ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି ବୋଲିକି ଆମେ ସିନା ଖୋଲିକି କହିଲେ ବୋଲିକି ସମସ୍ତେ ବୁଝିଲେ।
ହଁ।
କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୀରତାର ସହିତ କହିଛନ୍ତି, ବୀର ଉପେନ୍ଦ୍ର ଭଞ୍ଜ କହେ କଣ ଯେ ବସି ଅର୍ଥ କରୁଥିବ, ଅର୍ଥ କଲେ ହେଲେ ମଧ୍ୟ ଫିଟେଇ ପାରିବନି।
ବସି ଅର୍ଥ କରୁଥିବ।
ନା କଣ? କି ପ୍ରକାର ସୁନ୍ଦର ସାହିତ୍ୟର ଆବରଣ ଦେଇଛନ୍ତି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେବଳ ଏ ଗଞ୍ଜାମର କବିମାନଙ୍କ ମଧ୍ୟରେ ସେ ହଉଛନ୍ତି କବି ସମ୍ରାଟ ଏଥିପାଇଁ ବୋଲିକି।
ଆଚ୍ଛା।
ନା କଣ? ତେଣୁକରି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚରଣ କମଳରେ ଆମ ମନକୁ ନିବେଶ କରି ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଧନ୍ୟବାଦ।